ହ୍ୟାଲୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ବାପ ଘରେ ଯେହେତୁ ମୁଁ ପୁରା ମସ୍ତିରେ ଅଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ସକାଳୁ ସକାଳୁ ମୁଁ ଜଳଖିଆ କରିଦେଇଛି, କାରଣ ଆଜି ହେଉଛି ଜୁନ୍ 1 ଆଉ ଏଇଟା ହେଉଛି ଜୁନ୍ 1ର ହିଁ ଭିଡ଼ିଓଟି। ତ ଏବେ ମୁଁ ଚାଲିଲି ଭୋଟ ଦେବା ପାଇଁକା। ଆଉ ଆପଣ ଭାବୁଥିବେ, ଆପଣ ବାପ ଘରେ ରହିକିରି ଭୋଟ ଦେଉଛନ୍ତି? ଆଜ୍ଞା ହଁ, କାରଣ ମୋର 2ଟା ଭୋଟର ID ଆସିଛି, ମାନେ ଭୋଟର ID ନୁହେଁ, 2ଟା ନାଁ ଆସିଛି ମୋ ଶାଶୁଘରେ ଆଉ ବାପ ଘରେ। ଆଉ ମୁଁ ସେଇଟାକୁ ଧରିକିରି ଚାଲିଲି ମୋ କକୁଙ୍କ ସାଙ୍ଗରେ ଭୋଟ ଦେବା ପାଇଁକା। ତ ଗାଁ ବାଟେ ଯାଉଛନ୍ତି, ଦେଖନ୍ତୁ, ଇ ସି ପୁରା ପିନ୍ ପିନ୍ ରୋଡ଼ ହେଇଯାଇଛି ଆମ ଗାଁ ଭିତର। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ସ୍କୁଲରେ। ତ ଏଠି ଆମେ ଫାଷ୍ଟ ମାନେ ଛୋଟବେଳେ ପାଠ ପଢ଼ୁଥିଲୁ। ଆଉ ଆମେ ଏବେ ଯାଉଛି, ଫାଷ୍ଟ ଟାଇମ୍ ଯେହେତୁ ଦେବି ଭୋଟଟା। ଦେଖ ଦେଖେ ଦେଖେ ଦେଖେ, ଇଲୋ ମାଲୋ, ଏଠି ମାମୁଁ ଶୋଇଥିଲା। ହା, ନିଦଟା ଭାଙ୍ଗିଗଲା। ଆଉ ସରି ମାମୁଁ, ମୁଁ ଟିକେ ଯାଉଛି ଆଗରେ ଟିକେ ଭୋଟ ଦେଇ ଆସେ, ଆପଣଙ୍କ ସହିତ କଥାବାର୍ତ୍ତା। ତାପରେ ମୁଁ ଆସ୍ତେ ଆସ୍ତେ ଫୋନ୍ଟାକୁ ଲୁଚେଇକିରି ଚାଲିଲି। ଆଉ ଫୋନ୍ଟା ଯେହେତୁ ଆଲାଉ ନଥିଲା, ମୁଁ ଟିକେ ମୋ କାନି ତଳେ ଲୁଚେଇ ପଳେଇଲି। ଆଉ ଏଠି ଚୁଟକିନି ଭୋଟଟା ଦେଇ ଦେଇକି ଆମେ କକୁଝିଆରି ପଳେଇ ଆସିଲୁ। ଆଉ ଦେଖୁନାହାନ୍ତି, ଏଇ ଯେଉଁ ବିଲଟା ଦେଖୁନାହାନ୍ତି, ଏଇ ବିଲ ବାଟେ ଆମେ ଛୋଟବେଳେ ସ୍କୁଲ ମାନେ ସ୍କୁଲକୁ ଆସୁ। ଆଉ ଯେତେବେଳେ ମେଘ ପକାଏ, ସେଇ କାଦୁଅ ବାଟେ ଆସୁ ଚପଲଟାକୁ ହାତରେ ଧରିକି। କେଉଁମାନେ ଏମିତି ଆସୁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ସେତେବେଳର ସମୟଟା ମନେ ପଡ଼ିଗଲେ ବହୁତ ହିଁ ଦୁଃଖ ମାଡ଼େ। ଆଉ ତ ସେ ସମୟଟା କୁଆଡ଼େ ଗଲା, ମାନେ ଫେରିକି ବି ପାଇବୁନି ଆମେ। ତ ତାପରେ ସେଠୁ ଆସିକିରି ଖାଇ ପିଇକି ଆରାମ ନେଇସାରିଲା ପରେ 4ଟା ବେଳେ ଆମେ ଦେଖୁନାହାନ୍ତି ଏ ବଚକାନୀଙ୍କର ସବୁ ମସ୍ତି। ଗୋଟେ ଢବଲ ଭଳିଆ କରିଦେଇଛନ୍ତି, ତା ଦେହରେ ପୁଣି କେତେ ଛୁଆ, 1 2 3 4 5 6, ଏକାଥରେ 6 ଜଣ। ତ ସେଇଆକୁ ସେ ଆମର ନନା ଜଣେ ହେବେ, ତାକୁ ଧରିକି, ସେମାନଙ୍କୁ ଧରିକିରି ସେ ଢବଲଟାକୁ ବୁଲଉଛନ୍ତି, ବୁଲଉଛନ୍ତି, ବୁଲଉଛନ୍ତି। ଆଉ 4ଟା ବେଳେ ପୁରା ମସ୍ତିଟା ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଯେମିତି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇସାରିଲା ପରେ ପୁରା ଚାଲି ଆସିଲା ମୋ ପେଟ ପୂଜା। ତ ପେଟ ପୂଜା ମାନେ ମୋମୋ। ମୋମୋ ପୁରା ଚିକେନ୍ ମୋମୋଟା, ଓଫ୍, ପୁରା ଫାଣ୍ଟାଷ୍ଟିକ୍ ଲାଗୁଥିଲା, ମସ୍ତ ଲାଗୁଥିଲା। ଆଉ ୱାଓ ବାଲା ସ୍ୱାଦଟା ଥିଲା। ଓଫ୍, କି ଶାନ୍ତି ଖାଇସାରିଲା ପରେ। ତାପରେ ଆମର ଆସିଗଲା ଫିଷ୍ଟ। ମାନେ ଆମର ଯେହେତୁ ଛୁତିକିଆ, ସେଥିପାଇଁକା ମାନେ ମୋ ଛୁତିକିଆ ହେଉଛି କାହାର? ନା ନା ନା, ମୋର କିଛି ନୁହେଁ, ମୋ କକୁଙ୍କର ଗୋଟେ ପୁଅ ଅଛି। ତ ସେଥିପାଇଁକା ଛୁତିକିଆ ଯେହେତୁ ସବୁ ଘର ଲୋକ ଘରେ ଅଛନ୍ତି, ତ ସମସ୍ତେ ଭାବିକିରି ଗୋଟେ ଫିଷ୍ଟ କରିଦେଲୁ। ଫିଷ୍ଟ ଶୁଣିକିରି ହସିବେନି କ'ଣ କ'ଣ ହେଇଛି ହେଲା। ତ ଫିଷ୍ଟରେ ଆମେ କରିଥିଲୁ ଇଟିଲିକି ଆଉ ତରକାରୀ। ଆହା ହା, ଦେଖୁନାହାନ୍ତି ଭାଉଜମାନେ କେମିତି ଖାଉଛନ୍ତି। ଓଃ, କି ସ୍ୱାଦ, ଚାଟି ପକାଉଛନ୍ତି ଏକାଥରେ। ଆହା ହା, କହିଲା ଠାରୁ ତାଙ୍କୁ ସବୁ ଲାଜ ମାଡ଼ୁଛି। ମୁଁ କହିଲି ହଉ ହଉ। ସିଏ କହୁଛନ୍ତି ମୁଁ କିଛି କରୁନି, ଖାଲି ଭିଡ଼ିଓଟା କରୁଛି। ତ ସେଥିପାଇଁକା ମୁଁ ଆଉ କ'ଣ କରିବି? ମୁଁ ଯାଇକି ସମସ୍ତଙ୍କୁ ଟିକେ ଟିକେ ଲୁଣ ଦେଇ ପକେଇଲି। ଆଉ ଯେଉଁମାନେ ଲୁଣ ଟିକେ ଟିକେ ମାଗିଲେ, ତାଙ୍କୁ ଟିକେ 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 ନେଇକି ଲୁଣ ଦେଇଦେଲି। ଆଉ ଲୁଣ ଦେଇ ସାରିଲା ପରେ କହୁଛନ୍ତି, ଆହା ମାମା, ଆପଣ ତମେ ସେମିତି କରୁଥାଅ, ଟିକେ ଭିଡ଼ିଓ କରିଥାଅ, ଆଉ ଆମକୁ ଟିକେ ଟିକେ ଲୁଣ ଦେଉଥାଅ, ଆଉ ଆମ ମୁହଁଟା ଟିକେ ଦେଖାଉଥିବ ତୁମ ଭିଉଜ୍ ମାନଙ୍କୁ। ମୁଁ କହିଲି ଆଜ୍ଞା, ଆପଣମାନଙ୍କ ମୁହଁ ସବୁ ଦେଖାଉଛି, ଆଉ ଆପଣମାନେ ଲାଜ ନକରି ଖାଇଦିଅନ୍ତୁ। ଆଲୋ, ତାପରେ ସବୁ ଭାଉଜମାନେ ଖାଇଦେଲେ ଆଉ ମୋତେ ଡାକିଲେନି। ତ ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିବା ଜମା ଭୁଲିବେନି।